2020 ମାର୍ଚ୍ଚ 16 ରାଜ୍ୟରେ ପବନ ବେଗରେ ବ୍ୟାପିଗଲା ଭୂତାଣୁ ଖବର। ତାପରେ କେତେ କ'ଣ କଟକଣା। ଦେଖୁ ଦେଖୁ 7 ମାସ ବିତିଗଲାଣି। ଏହାରି ଭିତରେ ରାଜ୍ୟରେ ସଂକ୍ରମଣ ଶିଖର ଛୁଇଁଛି। ଅକ୍ଟୋବର 20 ତାରିଖ ସୁଦ୍ଧା ରାଜ୍ୟରେ 2,74,181 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ କରୋନା ପାଇଁ ଏଯାଏଁ କୌଣସି ଭ୍ୟାକ୍ସିନ୍ ଆସିନଥିବାରୁ ଭୂତାଣୁ ବିରୋଧରେ ଯୁଦ୍ଧ ସରିନି। ଅଦୃଶ୍ୟ ଶତ୍ରୁ ସହ ଚାଲିଛି ଅନବରତ ଲଢ଼େଇ। 30 ଜିଲ୍ଲାରୁ ପ୍ରାୟ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 4 ଅଙ୍କ ଛୁଇଁଥିବା ବେଳେ ଏମିତି ଏକ ଜିଲ୍ଲା ରହିଛି ଯେଉଁଠି କରୋନା ହଜାରେ ଡେଇଁନି। ଏହି ଜିଲ୍ଲାର ଲୋକ ସଂଖ୍ୟା 4 ଲକ୍ଷରୁ ଉର୍ଦ୍ଧ୍ୱ। କରୋନାରେ ଅତ୍ୟଧିକ ପ୍ରଭାବିତ ଅନୁଗୁଳ ଓ ସୁନ୍ଦରଗଡ଼କୁ ଲାଗି ରହିଥିଲେ ବି ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ସୀମିତ ରହିଛି। 3ଟି ବ୍ଲକ ଓ ଗୋଟିଏ ପୌରାଞ୍ଚଳକୁ ନେଇ ଗଠିତ ଏହି ଜିଲ୍ଲା ଦେବଗଡ଼। ଜିଲ୍ଲାରେ ଏଯାବତ୍ 959 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ ଦେବଗଡ଼ ଜିଲ୍ଲାରେ କେବଳ ସଂକ୍ରମିତଙ୍କ ସଂଖ୍ୟା କମ୍ ତା ନୁହେଁ, ଏହି ଜିଲ୍ଲାରେ ସବୁଠୁ କମ୍ ଲୋକେ କରୋନାରେ ପ୍ରାଣ ହରାଇଛନ୍ତି। ତେବେ ଜିଲ୍ଲାରେ ଏଯାବତ୍ 959 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ କେବଳ ଜଣଙ୍କର ମୃତ୍ୟୁ ହୋଇଛି। ଜିଲ୍ଲାରେ ଏବେ 85 ଜଣ ସକ୍ରିୟ ସଂକ୍ରମିତ ରହିଛନ୍ତି। କୋଭିଡ ଯୁଦ୍ଧରେ ଦେବଗଡ଼ ମାର୍ଚ୍ଚ ଅଧାରେ ରାଜ୍ୟରେ ପ୍ରଥମ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। ତାପରେ ପରେ ମାର୍ଚ୍ଚ 25 ବେଳକୁ ସାରା ରାଜ୍ୟରେ ଲାଗୁ ହୋଇଥିଲା ଲକଡାଉନ। ସେବେଠାରୁ କରୋନା ଯୁଦ୍ଧକୁ ଶାଣିତ କରିଥିଲା ଦେବଗଡ଼। ଜିଲ୍ଲାର ବିଭିନ୍ନ ଧର୍ମାନୁଷ୍ଠାନକୁ ମାର୍ଚ୍ଚ 20ରୁ ଶ୍ରଦ୍ଧାଳୁଙ୍କ ପାଇଁ ବନ୍ଦ କରିଦିଆଯାଇଥିଲା। ଜିଲ୍ଲା ପ୍ରଶାସନ ମାର୍ଚ୍ଚ ଶେଷ ବେଳକୁ ମହାମାରୀ ସହ ଲଢ଼ିବାକୁ ଜିଲ୍ଲା କଣ୍ଟ୍ରୋଲ ରୁମ୍ ସହ ସର୍ବସାଧାରଣଙ୍କ ପାଇଁ ମେଡିକାଲ କଣ୍ଟ୍ରୋଲ ରୁମ୍ ଖୋଲିଥିଲା। ତେବେ ଏପ୍ରିଲ ପ୍ରଥମ ସପ୍ତାହରେ ଜିଲ୍ଲାରେ ମାସ୍କ ବ୍ୟବହାରକୁ ବାଧ୍ୟତାମୂଳକ କରାଯାଇଥିଲା। ଏପ୍ରିଲ 14 ବେଳକୁ ଜିଲ୍ଲାରେ ପ୍ରସ୍ତୁତ ହୋଇସାରିଥିଲା 210 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର। ପରେ ପରେ ପ୍ରଶାସନ ଅଙ୍ଗନବାଡ଼ି କର୍ମୀ, ଏନ୍ଏମ୍, ଆଶାଙ୍କ ସହାୟତାରେ ସପ୍ତାହକୁ ଦୁଇଥର ଲୋକଙ୍କ ସ୍ୱାସ୍ଥ୍ୟ ତଥ୍ୟ ନେଇଥିଲା। ସଂଗୃହୀତ ତଥ୍ୟକୁ ଜିଲ୍ଲା ପ୍ରଶାସନର ଡାକ୍ତରୀ ଦଳ ଫୋନରେ ଫଲୋଅପ୍ ବି କରୁଥିଲେ। ଜଙ୍ଗଲ ଓ ପାହାଡ଼ରେ ପରିପୂର୍ଣ୍ଣ ଦେବଗଡ଼ ଜିଲ୍ଲାରେ କୋଭିଡ ଲଢ଼େଇରେ ସାମିଲ ହୋଇଥିଲା ବନ ବିଭାଗ। ଜିଲ୍ଲାରେ ବନ ବିଭାଗ କର୍ମଚାରୀ ବିଭିନ୍ନ ଭିଏସ୍ଏସ୍ ଅଞ୍ଚଳରେ ଲୋକଙ୍କୁ କରୋନାଠାରୁ ବର୍ତ୍ତିବା ଲାଗି ସଚେତନ କରାଇଥିଲେ। ଏପ୍ରିଲ 28 ତାରିଖରେ ଦେବଗଡ଼ ଜିଲ୍ଲାରେ ପ୍ରଥମ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। ଚିକିତ୍ସାର କିଛି ଦିନ ପରେ ମେ 11ରେ ସେ କରୋନାରୁ ସୁସ୍ଥ ହୋଇ ଫେରିଥିଲେ। ତେବେ କରୋନା କାୟା ବଢ଼ୁଥିବା ବେଳେ ସ୍ଥାନୀୟ ସ୍ୱୟଂ ସହାୟକ ଗ୍ରୁପର ମାମାନେ ମାସ୍କ ତିଆରି ଆରମ୍ଭ କରିଥିଲେ। ହାତ ତିଆରି ମାସ୍କକୁ ସେମାନେ ସୁଲଭ ଦରରେ ଲୋକଙ୍କୁ ବିକ୍ରି କରିଥିଲେ। ପ୍ରଶାସନ ପକ୍ଷରୁ ଲୋକଙ୍କ ମୋବାଇଲକୁ ସଚେତନତା ବାର୍ତ୍ତା ବି ପଠାଯାଉଥିଲା। ସଂକ୍ରମଣ ରୋକିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ 5 ଶ୍ରୁତି ନିୟମ ଲାଗୁ ହୋଇଥିଲା। ସାମାଜିକ ଦୂରତା ରକ୍ଷା, ବାରମ୍ବାର ହାତ ଧୋଇବା, ମୁହଁରେ ମାସ୍କ ପିନ୍ଧିବା, ସର୍ବସାଧାରଣ ସ୍ଥାନରେ ଛେପ ନ ପକାଇବା ଓ କ୍ୱାରେଣ୍ଟାଇନ୍ ଗାଇଡଲାଇନ୍ ଉପରେ ପ୍ରଶାସନ ବେଶ ଗୁରୁତ୍ୱ ଦେଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଗଠନ କରାଯାଇ ମାସ୍କ ପିନ୍ଧୁନଥିବା ଓ ସାମାଜିକ ଦୂରତା ରକ୍ଷା କରୁନଥିବା ଲୋକଙ୍କୁ ଧରାଯାଉଥିଲା। ଏଥିସହ ମାର୍ଚ୍ଚ 30ରୁ ଆରମ୍ଭ ହୋଇଥିବା ଘର ଘର ବୁଲି ସ୍ୱାସ୍ଥ୍ୟ ତଦାରଖ ବ୍ୟବସ୍ଥାକୁ ତ୍ୱରାନ୍ୱିତ ବି କରାଯାଇଥିଲା। ପ୍ରଶାସନ ପକ୍ଷରୁ ନିୟମିତ ବ୍ୟବଧାନର ବିଭିନ୍ନ ବଜାର, ବ୍ୟାଙ୍କ ଓ ପୋଷ୍ଟ ଅଫିସରେ କୋଭିଡ ପ୍ରୋଟୋକଲ ପାଳନ ଉପରେ ନଜର ବି ରଖାଯାଇଥିଲା। ଗାଁ ସ୍ତରରେ କୋଭିଡ ପରିଚାଳନା ବୈଠକ ବସୁଥିଲା। କୋଭିଡ ପର୍ଯ୍ୟବେକ୍ଷକ ତଥା ରାଜସ୍ୱ ବିଭାଗର ସଚିବ ବିଷ୍ଣୁପଦ ସେଠୀ ଜିଲ୍ଲା ଗସ୍ତ କରି କରୋନା ପରିଚାଳନାର ତଦାରଖ କରୁଥିଲେ। ପ୍ଲାଜମା ଦାନ ପାଇଁ ପ୍ରୋତ୍ସାହିତ କରିବାକୁ ପ୍ରଶାସନ ମୋଟିଭେସନ କ୍ୟାମ୍ପ କରୁଥିଲା। ଜିଲ୍ଲାରେ ଗୋଟିଏ କୋଭିଡ ହସ୍ପିଟାଲ ସହ 2ଟି କୋଭିଡ କେୟାର ସେଣ୍ଟର ରହିଛି। ସରକାରୀ ପଲିଟେକ୍ନିକ୍ କଲେଜରେ ହୋଇଥିବା କୋଭିଡ ହସ୍ପିଟାଲରେ 194ଟି ବେଡ୍ ରହିଛି। ସେହିଭଳି ପଲିଟେକ୍ନିକ୍ କଲେଜ ସିସିସି ଓ ମଡେଲ ଡିଗ୍ରୀ କଲେଜ ସିସିସିରେ ଯଥାକ୍ରମେ 206 ଓ 150 ବେଡ୍ର ସୁବିଧା ରହିଛି। ଏକ୍ସଟ୍ରା ଜ୍ଞାନ ବାଣ୍ଟିବା ପାଇଁ ଆମ ପେଜ୍କୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ।